ରବି ଶତପଥୀ ଏକ ନମ୍ବର କମେଡିଆନ। ଆଉ ଏବେ ଯେଉଁ ଏ କମେଡ଼ି ସବୁ ବାହାରିଛନ୍ତି, ହେଟ୍, ସେଟା କ'ଣ କମେଡ଼ି? ଇଏ ଜୋକର।
ନାଇଁ, କମେଡି କି କାଟିକି କ'ଣ ନାଟକ କରିହବ ନାହିଁ?
କରିହବ, କମେଡ଼ି କାଟି ନାଟକ କରିହବ, କିନ୍ତୁ ତିନି ଚାରିଟା ସିନ୍ ପରେ ଲୋକ କହିବେ କମେଡ଼ି କାହିଁ? ହେଟ୍, କମେଡ଼ି ନା, ଚାଲ ଯିବା, ଉଠିଯିବା। ନବରସରୁ ଇଏ ଗୋଟା ହେଉଛି ମେନ୍ ରସ। ନଅଟା ରସ ନାଟକରୁ ଏଇଟା ହେଉଛି ମେନ୍ ରସ। ଇଏ ଇଏ ରସକୁ କାଟିକି ନାଟକ କରିହବ ନା।
ହାସ୍ୟ ରସ।
ଯେମିତି ହଉ, ଦୁଇଟା ଦେଢ଼ଟା ହଉ, ଗୋଟାଏ ହଉ, ସିନ୍ କମେଡ଼ି ଥବ। ହଁ।
କିନ୍ତୁ ଆଉ ଗୋଟେ କଥା, ଆପଣ 40 ବର୍ଷ ଗୋଟେ ବାପା ବୟସର ଲୋକ, ଯେତେବେଳେ ଆମେ ଯାତ୍ରା ଫ୍ୟାମିଲି ସହିତ ଆସୁଛନ୍ତି, ଛୋଟ ଛୁଆ, ଛାତ୍ରଛାତ୍ରୀ, ବାପା ମା, ଭାଇ ଭଉଣୀ, ଭାଉଜ ସମସ୍ତେ ଆସୁଛନ୍ତି, ଯେଉଁ ଦି ଅର୍ଥ ବୋଧକ କ'ଣ କାଟିକି କ'ଣ ଅଭିନୟ କମେଡି ହେଇପାରିବ?
ହବ, ହଉଥିଲା।
ଆପଣମାନେ ତ ବେଶୀ କହୁଛନ୍ତି ସେ ଦି ଅର୍ଥ ବୋଧକ।
ନାଇଁ, ଶୁଣନ୍ତୁ, ଆଗରୁ ଯେଉଁମାନେ କମେଡ଼ି କରୁଥିଲେ, ଜଗା ରାଉତ ହଉ, ମଣିଭଦ୍ର ବିଶ୍ୱାଳ ହଉ, ସେ ସାଧୁ ଦାସ ହଉ, ଯେଉଁମାନେ ହୁଅନ୍ତୁ, ରବି ଶତପଥୀ ହଉ, ଦୁଇ ଅର୍ଥ ବୋଧକ କମେଡ଼ି କରେଇ ଦେବେନି। ନା, ତମେ କହିଲା ମାନେ ସେ ବନ୍ଦ କରିଦେବେ ଆସି। ଏଇଗୁଡ଼ା ସେ କାହିଁ କହିଲୁ, କ'ଣ ପାଇଁ କହିଲୁ? ଅଭଦ୍ର କମେଡ଼ି ନାହିଁ, ଭଦ୍ରତା ଅସତା କହିବୁ, ସେଇ କଥାକୁ କହିବୁ, ଲୋକ ହସିବେ।
ଅଭିନୟ ମାଧ୍ୟମ।
ଅଭିନୟ ମାଧ୍ୟମରେ ଦ୍ୱର୍ଥବୋଧକ କୁହନ୍ତୁ, ଲୋକ ଶିଖିବା ପାଇଁ ଆସୁଛନ୍ତି ନା ଅଶିକ୍ଷିତ ଦେଖିବାକୁ ଆସୁଛନ୍ତି? ଶିଖିବା ପାଇଁ ଆସୁଛନ୍ତି ନା ଅଶିକ୍ଷିତ କଥା ଦେଖିବାକୁ ଆସୁଛନ୍ତି? ସିଏ ସବୁ କମେଡ଼ି ଅଛନ୍ତି ଅଲଗା। ମୁଁ ଏଠି 3 ବର୍ଷ ରହିଲେଣି, ଭିକାରୀ ମୁଁ ରୁନୁ 3 ବର୍ଷ ରହିଲୁଣୁ ଆମେ। ଆମର ଅଭଦ୍ର କମେଡ଼ି ନାହିଁ ନା, ଦ୍ୱିଅର୍ଥବୋଧକ କମେଡ଼ି ନାହିଁ। ଯେଉଁ ସେଇ କଥାକୁ ଅଲଗା ପ୍ରକାର ଢାଞ୍ଚାରେ କହିଲେ ଲୋକ କେମିତି ହସିବେ, ସେଇଟା ରିସର୍ଚ୍ଚ କରି କରାହେଉଛି, ଲୋକଙ୍କୁ ହସେଇ ଦିଆଯାଉଛି।
କିଏ କିଏ ଦି ଅର୍ଥବୋଧକ ବେଶୀ କହନ୍ତି ଯାତ୍ରାରେ?
ଅଛନ୍ତି, ତାଙ୍କ ନାଁ ପରିଷ୍କାର କହି ହେଉନି।
କାହିଁକି?
ସେ ନମ୍ବର ୱାନ୍ କମେଡ଼ିଆନ ବା।
କିଏ ବା?
ଏଇ ଭାଷା ଖରାପ କରିକିରି କହିକିରି ଅଛନ୍ତି।
କିଏ ଟିକେ କହୁନାହାନ୍ତି, ଆମେ ଜାଣିବା।
ଏଗୁଡ଼ା ଜିନା। ହେଇ।
ଜିନା ପଣ୍ଡା?
ହଁ, ନା, ଜିନା।
ଜିନା, ହଁ।
କମେଡ଼ି ଜିନା। ହେ, ବଜାରକୁ ଯାଉଛ, ଖାସି ମାଂସ ଆଣିବ, ତା ମଝି ଗୋଡ଼ ଦେଖି ଆଣିବ। ଖାସି କ'ଣ, ମଝି ଗୋଡ଼ କ'ଣ? ତୋ ବାପା।
ମୁଁ ମଝି ଗୋଡ଼ ରଙ୍କୁଣିଟା ଏମିତି ଗୋଟେ ଡାଇଲଗ।
ମଝି ଗୋଡ଼ ରଙ୍କୁଣି ବା କ'ଣ? ମଝି ଗୋଡ଼ ରଙ୍କୁଣି ମୋତେ ଟିକେ ବୁଝେଇଲ। ଏସବୁ ଭାଷା କ'ଣ? ଏସବୁ ଆମ ଦୈନ ଦୟା।
ଦୟା।
ଦୟା, ଜିନା, ସେ ଗୁରିଆ, ଏମାନେ ସବୁ ଦ୍ୱିଅର୍ଥ ବୋଧକ କମେଡ଼ି କରିବେ। ହଁ, ଆମର ଭିକାରୀର, ମୋର ରୁନୁର ଇଏ ସବୁ ଦ୍ୱୈତ ବୋଧକ ନା, ସେଇ କଥାକୁ ଆମେ କହିବୁ। ଆମେ ବଗେଇ ବାଙ୍କେଇ କେମିତି କହିବୁ, ଲୋକ ହସିବେ ସେଇ କଥାକୁ। ଅଭଦ୍ର ନାହିଁ ନା।
ହେଲେ ଏଇ ଯୋଉ ପ୍ରଶ୍ରୟ କିଏ ଦିଅନ୍ତି?
ଆଜ୍ଞା?
ଗୋଟେ ମଞ୍ଚରେ ଦି ଅର୍ଥ ବୋଧକ ଯୋଉଟାକି ସମ୍ପୂର୍ଣ୍ଣ ଅଶ୍ଳୀଳ, ଲୋକ ଗ୍ରହଣ କରୁନାହାନ୍ତି, ଏଇଟାକୁ ପ୍ରଶ୍ରୟ କିଏ ଦେଉଛନ୍ତି ମଞ୍ଚ ଉପରେ କହିବା ପାଇଁ? ମାଲିକ ନା ରାଇଟର ନା ଡାଇରେକ୍ଟର ନା କିଏ ଏସବୁ?
କେହି କହୁନାହାନ୍ତି, କେହି କହୁନାହାନ୍ତି। ରାଇଟର ତାର ଦେଖୁଛି ମୋ ନାଟକ ଭଲ ହେଉଛି, ଲୋକ ହସୁଛନ୍ତି। ଡିରେକ୍ଟର କହୁଛି ମୋ ଡିରେକ୍ସନ ବାହାରେ ଅଭିନୟ କରୁଛି, ବଢ଼ିଆ ହେଉଛି, କରୁ ଆଉ।
ମାଲିକ ବି ଚୁପ୍।
ଆଉ ମାଲିକ କ'ଣ ଦେଖୁଛି ଯାତ୍ରା ସବୁବେଳେ ଆସି? ଦର୍ଶକ ଇଏ ଯେତେବେଳେ କହୁଛନ୍ତି, ସିଏ କ'ଣ କହୁଛନ୍ତି, ଆଙ୍କୁ ଆଉ ଅନଉନାହାନ୍ତି, ମୁହଁରେ ଗାମୁଛା ପକେଇ ନେଉଛନ୍ତି। ଏ ଶଳା, ଏମିତି କ'ଣ ଭାଷା ଗୁଡ଼ା କହୁଛି? କଥାଟା ହେଉଛି ନାଇଁ, ସେଇ କମେଡ଼ିଆନ ମାନେ କ'ଣ ଲୋକଙ୍କୁ ହସେଇବା। ହସେଇବ ଯେ ଇଏ ଯେଉଁ ଅଭାଷା କହିକି ଲୋକଙ୍କୁ ହସେଇବନି, ସେଇ କଥାକୁ ବୁଲେଇ ବାଙ୍କେଇ କେମିତି କ'ଣ କହିଲେ ଲୋକ ହସିବେ।
ଏ ଭାଷା କହୁଥିବା କମେଡିଆନ ମାନଙ୍କୁ ଆପଣ କ'ଣ ବିରୋଧ କରନ୍ତି?
ମୁଁ କାହାକୁ କିଛି କହେନି। କାହିଁକି କହିଲେ ସେମାନେ ସବୁ ଆମ ଜୁନିୟର ଲୋକ, ଆମେ ଆଉ ସେମାନଙ୍କୁ କ'ଣ କହିବୁ? ବର୍ତ୍ତମାନ ତ ଗୋଟାଏ କହୁନି, ମୂର୍ଖ ଚଢ଼ିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି, ତଳେ ବସିବେ। ସେଇ ସେମାନେ ମୂର୍ଖ ଚଢ଼ିବ ମଞ୍ଚରେ, ଶିକ୍ଷିତ ତଳେ ବସିକି ତାଳି ମାରିବେ। ଚିନ୍ତା କରୁଛନ୍ତି କେଡ଼େ ବଡ଼ କଥା। ଏଇ ହେଉଛି ସବୁ କଥା।
ତଥାପି ଆପଣ ଓଟିଭି ମାଧ୍ୟମରେ ସେଇ କମେଡିଆନ ଯେଉଁମାନେ ଦି ଅର୍ଥବୋଧକ ଶବ୍ଦ କହିକି ଏଭଳି କଳୁଷିତ କରୁଛନ୍ତି ସମାଜକୁ, କ'ଣ କହିବେ?
ନା, ତାଙ୍କୁ କ'ଣ କହିବୁ? କିଛି କୁହାଯିବନି। ତାଙ୍କୁ ନମସ୍କାର। ସେ ସେମିତି କରୁଥାନ୍ତୁ, ଲୋକମାନେ ଦେଖୁଥାନ୍ତୁ, ଲୋକମାନେ କମ୍ପ୍ଲେନ୍ ନ କରନ୍ତୁ, ସେ ସେମିତି କରୁଥାନ୍ତୁ, ତାଙ୍କୁ ନମସ୍କାର।
ସେ ତିନି ଜଣ ନା ଆହୁରି କିଏ କିଏ ଅଛନ୍ତି?
ଆଉ ଅଛନ୍ତି, ଆଉ ସବୁ ଅଛନ୍ତି, ସବୁ ମାଳେଇ ଫାଳେଇ ପାଟିରେ ସବୁ ବୁଲିକିରି ସେ କରୁଛନ୍ତି।
ଏ କ୍ଲାସ୍ ପାଟିରେ?
ଏ କ୍ଲାସ୍ ପାର୍ଟି ସେ ଚାଲିବନି। ଏ କ୍ଲାସ୍ ଯେଉଁଟା ଏ କ୍ଲାସ୍, ସେଇଟା ଏ କ୍ଲାସ୍ ପାର୍ଟି। ଏ କ୍ଲାସ୍ କାହିଁକି କହିଛି? ଆମେ ତ ଭାଷା ଖରାପ କରି ଲୋକଙ୍କୁ ହସାଇ। ଏ କ୍ଲାସ୍ କ'ଣ? ମାଳେଇ ମାଳି ମାଳି, ବାଲେଶ୍ୱରିଆ ମାଳି ପାର୍ଟି, ମାଳି, ଏ ମାଳି ଭଦ୍ର। ଏ କ୍ଲାସ୍ ମାନେ ଭଦ୍ର, ଅଭଦ୍ରମି ନାହିଁ।
ଭିକାରୀ ଭାଇ ଆପଣଙ୍କ ଜିଲ୍ଲା ଲୋକ?
ନା।
ଯାଜପୁର ଲୋକ?
ଯାଜପୁର।
ହଁ, ଆପଣ ଜଗତସିଂହପୁର?
ହଁ, ଜଗତସିଂହପୁର।
କେମିତି ମ୍ୟାଚ୍ କରିଗଲେ?
ନା, ସେ କ'ଣ ଆଗରୁ ଆମର ଭଲ ମନ୍ଦ ଥିଲା, କିନ୍ତୁ ଜିନିଷ ହେଉଛି କ'ଣ, ଆମେ ଯେତେବେଳେ ଏକାଠି ଏ ପାର୍ଟିକି ଆଇଲୁ, ସିଏ ମଦ ପିଉଥିଲା, ମୁଁ ମଦ ପିଉଥିଲି।
ଲୋକ ମାଲିକ ସବୁ ଭାବିଲେ, ଶଳା ଏ ଦୁଇଟା ଯାକ ମଦୁଆ ପୁଣି ପାଟି ଭାଙ୍ଗିଦେବେ ନାଇଁ କି, ଦୁଇଟା ଯାକ ମଦୁଆ ପାଟି ଭାଙ୍ଗିଦେବେ। କିନ୍ତୁ ଏମିତି ପୁଣି ଦେଖିଲେ, 3 ବର୍ଷ ଆମେ ଏଠି ରହିଲୁ, ମଦର ଗନ୍ଧ ନାହିଁ, ଅଭଦ୍ରାମି ନାହିଁ, କିଛି ନାହିଁ। ଏଠି ଆମେ ସାଙ୍ଗ ହେଇକି ରହିବୁ। ଭିକାରୀ ଭଲ ପିଲା ସେ, ବର୍ତ୍ତମାନ ଟୋଟାଲ ଭଦ୍ର ଲୋକ ହେଇଯାଇଛି। 3 ବର୍ଷ ଟୋପାଇ ଫୁଣ୍ଟାଇ ଶୁଣି ତମେ ମଦ ଖାଇ କଥାବାର୍ତ୍ତା କଲେ ସେ ଦୂରେଇ ଯାଉଛୁ ତମଠୁ, ଏ ଯା, ସେ ଯା, ମଦ ଖାଇଛୁ। ହଁ।
ଏଇ ଯୋଉ ଭିଲେନ ନାଟକରେ ଆପଣଙ୍କର ଅଭିନୟ କ'ଣ ରହିଛି?
ମୋର ପା ଡମ୍ବୁରୁ ମହାନ୍ତି। ହଁ, ଡମ୍ବୁରୁ ମହାନ୍ତି।
କ'ଣ କରନ୍ତି ଡମ୍ବୁରୁ ମହାନ୍ତି?
ଡମ୍ବୁରୁ ମହାନ୍ତି ଖାଆନ୍ତି, ପିଅନ୍ତି, କାହାରି ନୁହନ୍ତି। ସେ ଯେଉଁ ରାଙ୍ଗା ରେଡ଼ି, ତାର ମୁଁ ଗୋଟେ ଚାମଚା ଆଉ। ହଁ, ତାପରେ ତିନିଟା କମେଡ଼ି ସିନ୍ ଅଛି ଭିକାରୀର, ମୋର, ରୁନୁର, ଭଲ କମେଡ଼ି ସିନ୍।
ହସିବେ, ହସିବେ ଏଥର।
ହଁ, ଲୋକ ହସିବେ ମାନେ କାଲି ପୁରା ଏଠି ଫାଇନାଲ ରିହର୍ସାଲ ହୁଅନ୍ତା, ଏଠି ଗାଡ଼ି ଲୋକ ଜାଗା ହେଲେନି। ଏ ଜାଗା ଉପରେ ଗାଡ଼ି ରଖିବାକୁ ଜାଗା ନାହିଁ, ଲୋକ ବସିବାକୁ ଜାଗା ନାହିଁ। ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଥାନ୍ତି ଲୋକ, ଖାଲି ଦେଖିବେ ବୋଲି ଭିଲିଆନ ନାଟକ। ହଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.